ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି। ଆଉ ମୁଁ ଏଇଠୁ ଭିଡ଼ିଓ ଆରମ୍ଭ କରୁଛି। କ'ଣ କ'ଣ ସବୁ ହେବ ଆଜି ମକର ସଂକ୍ରାନ୍ତି ପାଇଁ ଆପଣଙ୍କୁ ସବୁ ସେୟାର କରିବି। ଆଉ ଆପଣ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ ଚାଲ ଦେଖିବା ଭିଡ଼ିଓ ପାଇଁ ବନେଇବାକୁ ଯାଉଛି ମକର ଚାଉଳ। ଆଉ ଆପଣଙ୍କୁ କେମିତି ହେଉଛି ମୁଁ ଦେଖେଇବି, ଚାଲ ରଖିଦେ। କିଏ ଖାଇବ ଛୋଟ ଦଉଛି। ତମେ କୋଉଠି? ମିଟୁ ନେ ଖା, ତୁ ଖାଇବୁନି। ଆମ ମିଟୁ କମଳା ଖାଉଛି ଦେଖ, ଗୋଟାଏ ଧରିଛି, ପୁଣି ଆଉ ଗୋଟେ ଖାଇବ। ଦେଖ ଦେଖ, ତାର ଆହୁରି ଲୋଭ, ଆଉ ଗୋଟେ ଖାଇବ। ଏତେ ଲୋଭ କରେନି, ମୁଁ ଖାଇଦଉଛି ତୋର। ସେଇଟା ଖାଇବୁ ନା ଏଇଟା ଖାଇବୁ? ଏଇଟା ନା ସେଇଟା? ଦେଖ, ସେଇଟା ଫୋପାଡ଼ି ଦେଲା, ଏବେ ଆଉ ଗୋଟେ ଧରିନେଲା। ଏଇଟା ମୁଁ ଖାଇଦଉଛି। ହୁଁ। ଏଇଠି ଡାଲମା ବସିଛି, ଏଇଠି କଣ ଚା ବସେଇ। ଲାଡୁ ବି ଗୋଳେଇ ଗାଳେଇ ଭାତ ଡାଲମା ଖାଇବ। ସେ ଖାଇସାରିଲା ପରେ ଆମେ ମାନେ ଖାଇବୁ। ଦେଖନ୍ତୁ, ଆମ ଲାଡୁ ଖାଉଛି। ଲାଡୁ ଆମର ଖାଇଲା ଭାତ, ଡାଲମା, କାକୁଡ଼ି ଆଉ ଶାଗ ଭଜା, ଖଟା। ଲାଡୁ ଖାଇସାରିଲା ପରେ ଆମେ ଖାଇବୁ। ଲାଡୁକୁ ଦେଖ, କେଡ଼େ ସୁନ୍ଦର ଦେଖାଯାଉଛି। ଆଜି ସଜ ହେଇଛି, ବହୁତ ସୁନ୍ଦର ସଜ ହେଇଛି ଆମ ଲାଡୁ। ପାଣି ପିଇଲା, ଦେଖନ୍ତୁ, ପାଣି ପିଉଛି। ତାକୁ ବିଞ୍ଚା ହେଲା, ଅବିକା ସେ ତାର ରେଷ୍ଟ ନେବ, ଖାଇ ପିଇକି ସାରିଲାଣି। ଆପଣଙ୍କ ଲାଡୁକୁ ଏମିତି ସେବା କରନ୍ତୁ।
ଫ୍ରେଣ୍ଡସ୍, ଆମେ ଏବେ ଭାତ ଡାଲି ଖାଇବାକୁ ବସିଗଲୁ। ତ ଫାଇନାଲି ଖାଇସାରିକି ବହୁତ କାମ ଅଛି, ତ ଜଲ୍ଦି ଜଲ୍ଦି ଖାଇଦେବା ଏବେ।
ମା ଦେଖାଯାଉଛି।
କ'ଣ ଦେଖାଯାଉଛି?
ମାର ଶାଢ଼ୀ ଦେଖାଯାଉଛି।
କାଟିଦେବି। ଗୁଡ଼ି ଉଡ଼େଇବାକୁ ଛାତ ଉପରକୁ ଗୁଡ଼ି ଉଡ଼େଇବା। ଆଜି ଯେହେତୁ ମକର ସଂକ୍ରାନ୍ତି, ତା ଗୁଡ଼ି ଉଡ଼େଇବା ବହୁତ ନିୟମ।
ଏକ ପୁରା ଅଲଗା ହେଇଯାଉଛି। ରହିଯା, ରହିଯା, ରହିଯା। ଏଇ ଗୁଡ଼ି ଛୁଟା ସେ ଭାଇ ଏଠୁ ଦି ଜାଗା ହେଇଯାଉଛି।
ଗୁଡ଼ି ହିଁ ଆକାଶରେ ଦେଖ। ଏଇଠି ଆମ ଗୁଡ଼ି ପତଙ୍ଗ।